ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚକୁଳି ପିଠା ସହିତ ଘୁଗୁନି ବନେଇବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଚକୁଳି ପିଠା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି 1 କପ୍ ବିରି ଆଉ ନେଇଛି ମୁଁ 3 କପ୍ ଚାଉଳ। ୟାକୁ ଆମେ ପରିଷ୍କାର କରିକି ଫାଷ୍ଟରେ ଧୋଇଦେବା। ଧୋଇକି ଆମେ ତାକୁ ବତୁରେଇ ଦେବା। 8ରୁ 10 ଘଣ୍ଟା ଆପଣମାନେ ବତୁରେଇ ଦେବେ। ଦେଖନ୍ତୁ, ମୁଁ ପରିଷ୍କାର କି ଧୋଇଦେଲିଣି। ଏବେ ଆମେ ୟାକୁ ବତୁରେଇ ଦେବା। ମୁଁ ୟାକୁ ରାତିରେ ବତୁରେଇ ଦେଇଥିଲି ଆଉ ଦେଖନ୍ତୁ, ସକାଳେ ପୁରା ଭଲ ଭାବରେ ଆମର ବିରି ଚାଉଳ ପୁରା ବତୁରି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ବିରି ସବୁ ଫୁଲି ଯାଇଛି, ଚାଉଳ ବି ବତୁରି ଯାଇଛି। ଏହି ସମୟରେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା ଆଉ ୟାକୁ ଆମେ ପୁରା ଚିକଣ କରିକି ବାଟିଦେବା। ଏବେ ଦେଖନ୍ତୁ, ଆମର ବିରି ଚାଉଳ ଆଣଟା ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ପୁରା ଚିକଣ ହେଇକିନା ପୁରା ବଟା ହେଇଛି। ଦେଖନ୍ତୁ, ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ଚକୁଳି କରିବେନି, ଟିକେ ଡେରି ଆପଣମାନେ ୟାକୁ 4ରୁ 5 ଘଣ୍ଟା ଏମିତି ବାହାରେ ଛାଡ଼ିଦେବେ। ବିରିଟା ଆମର ଫୁଲିବ ଭଲ ଭାବରେ ଆଉ ତାହେଲେ ଆମର ଚକୁଳି ପିଠାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ୟାକୁ ମୁଁ ଟିକେ ଘୋଡ଼େଇ ଦେଲି, ଭଲ ଭାବରେ ଫେଣ୍ଟି ଦେଇକି ତାକୁ ମୁଁ ଘୋଡ଼େଇକି ରଖିଦେଲି। ଦେଖନ୍ତୁ, ମଟରକୁ ବି ମୁଁ ବତୁରେଇ ଦେଇଥିଲି 7 ଘଣ୍ଟା, 6-7 ଘଣ୍ଟା ଏମିତି ଆପଣମାନେ ମଟରକୁ ବତୁରେଇ ଦେବେ। ତାପରେ ଦେଖନ୍ତୁ, ମୁଁ 4-5ଟା ସିଟି ମାରିଦେଲି, କୁକରରେ ବସେଇ ଦେଇଥିଲି। ଆମର ପୁରା ଭଲ ଭାବରେ ଦେଖନ୍ତୁ, ମଟର ଗୁଡ଼ା ସବୁ ସିଝି ଯାଇଛି। ଏବେ ଆମେ ଦେଖନ୍ତୁ ମସଲାଟା ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି 2ଟା ଟମାଟର। ଟମାଟରକୁ ଆମେ ଛୋଟ ଛୋଟ ସାଇଜ୍ର ଏମିତି କାଟିଦେବା। ୟାକୁ ତ ଆମେ ଗ୍ରାଇଣ୍ଡ କରିବାର ଅଛି। ଆପଣମାନେ ଦେଖିକି କେଉଁ ବି ସେପ୍ରେ ଆପଣମାନେ କାଟିଦେବେ। ଗରମ ଗରମ ପିଠା ସାଙ୍ଗେ ତ ଘୁଗୁନି ବହୁତ ବଢ଼ିଆ ଲାଗେ। ମାନେ ଚଟଣି ଲଗେଇକି ବି ଖାଇପାରିବେ, କିନ୍ତୁ ଏଇ ଚଣା ତରକାରୀ ଲଗେଇକି ଖାଇବେ ନା ଘୁଗୁନି ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ବଡ଼ ଟମାଟରଟେ ନେଇଥିଲି, ଗୋଟେ ଛୋଟ ଟମାଟରଟେ ନେଇଥିଲି। ଆପଣମାନେ ଦେଖିକି କେତେ ଖଟା ଆପଣମାନଙ୍କୁ ଦରକାର, ସେଇ ହିସାବରେ ଟମାଟର ସବୁ ନେବେ। ଦେଖନ୍ତୁ, କଟା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିବା। ଏଇ ଘୁଗୁନିକୁ ଆମେ ବିନା ପିଆଜ ରସୁଣରେ କରିବା। ଆପଣମାନେ କୌଣସି ବି ଉପାସ ବାର ବ୍ରତରେ ବନେଇକି ଏମିତି ଖାଇପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି 1 ଚାମଚ ପକେଇଲି ଜିରା, 1 ଚାମଚ ଧନିଆ ଦେବେ, 2ଟା ଇଲାଇଚି ଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ଦେଉଛି 4ଟା ଲବଙ୍ଗ ଆଉ ତାପରେ ଦେବା ଛୋଟ ଡାଲଚିନି ଖଣ୍ଡଟେ ଆପଣମାନେ ଦେବେ ଆଉ ଗୋଲମରିଚ 6-7ଟା ଆପଣମାନେ ଦେବେ। ତାପରେ ଆମେ ଏଠି ଦେଉଛେ ଦେଖନ୍ତୁ 2ଟା କଞ୍ଚା ଲଙ୍କା ଆଉ ଆପଣମାନେ ଅଦା ଖଣ୍ଡଟେ ତା'ର ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ତାକୁ ଏବେ ଆମେ ବାଟିବା। ଦେଖନ୍ତୁ, ପୁରା ଚିକଣ କରିକି ସବୁକୁ ବାଟିଦେଲେ ଆମେ, କେତେ ବଢ଼ିଆ ଆମର ମସଲା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଦେବା। ତେଲ ଦେଖନ୍ତୁ, ଆମର ଭଲ ଭାବରେ ପୁରା ଗରମ ହେଇଯାଇଛି। ଗରମ ହେଲା ପରେ ଆମେ ଯେଉଁ ମସଲା ତକ ସବୁ ବାଟିଥିଲେ, ସେଇ ମସଲା ସବୁ ପକେଇକି ଏବେ ଭାଜିବା। ମସଲା ଟିକେ ଆମର ଲାଗିଥିଲା ଜାର୍ରେ, ସେଥିଲାଗି ମୁଁ ଟିକେ ପାଣିରେ ତାକୁ ଧୋଇକି ଆଉ ଥରେ ପକେଇଦେଲି। ଏଇସବୁ ମସଲା ଯେତେବେଳେ ଆପଣମାନେ କଷିବେ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ଲୋ ଫ୍ଲେମ୍ରେ କଷିଲେ ଆମର ମସଲାଟା ଭଲ ଭାବରେ କଷି ହୁଏ, ଜମା ପୋଡ଼େନି ଆଉ ଭଲ ଭାବରେ କଷି ହେଲେ ଆମର ଘୁଗୁନିର ଟେଷ୍ଟଟା ବଢ଼ିଆ ଲାଗେ। ଆଉ ଏବେ ଆମେ ଦେଖନ୍ତୁ ପକେଇବା ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ଆମର ଟିକେ ତେଲ ଛାଡ଼ି ଛାଡ଼ି ଆସିବ, ଆମେ ଟିକେ ଲୁଣ ପକେଇବା। ତାପରେ ହଳଦୀ ଗୁଣ୍ଡ ଦେବେ ଅଧା ଚାମଚ ଦେଇକି ପୁଣି ଆଉ ଥରେ ଆପଣମାନେ କଷିବେ। ଏଇ ଘୁଗୁନି ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ମୁଁ ଏଠି ପକେଇଲି ରୁଚି କରି ପାଉଡ଼ର। ରୁଚି କରି ପାଉଡ଼ରରେ ବିନା ପିଆଜ ରସୁଣରେ ହୁଏ, ବିନା ପିଆଜ ରସୁଣର ଥାଏ, ସେଥିପାଇଁ ମୁଁ ରୁଚି କରି ପାଉଡ଼ରଟା ସବୁବେଳେ ବ୍ୟବହାର କରେ। ରୁଚି କରି ପାଉଡ଼ର ଆପଣମାନେ ଏଠି ଗୋଟେ ବଡ଼ ଚାମଚ ପକେଇଦେବେ। ଏଇପରିକା ଆପଣମାନେ କଷିବେ। ଦେଖନ୍ତୁ, କେତେ ବଢ଼ିଆ ଆମର କଷି ହେଇ ଆସିଲାଣି। କେତେ ବଢ଼ିଆ ଦେଖନ୍ତୁ, ତେଲ ସବୁ ଛାଡ଼ି ଛାଡ଼ି ଆସୁଛି। ଦେଖନ୍ତୁ, ଆପଣମାନେ ସବୁବେଳେ ଧ୍ୟାନ ରଖିଥିବେ, ମସଲା କଷିଲା ବେଳେ ନା ଆପଣମାନେ ଘୋଡ଼େଇ ଘୋଡ଼େଇକା କଷିବେ, ତାହେଲେ ଆମର ମସଲାର ବାସ୍ନାଟା ବି ପୁରା ରହିଯାଏ ଆଉ ବହୁତ ବଢ଼ିଆ ଲାଗେ ମସଲାଟା। ଯେଉଁ ଆମେ ତରକାରୀଟା କରିବା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ନା ମଟର ସବୁ, ସେଇ ମଟରକୁ ଆମେ ଏବେ ସେଇ ମସଲାରେ ପକେଇବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିଥିବେ। ଆପଣମାନଙ୍କୁ କେତେ ଝୋଳ ଦରକାର, ସେଇ ହିସାବରେ ଆପଣମାନେ ଘୁଗୁନିର ପାଣିଟା ଦେବେ। ଦେଖନ୍ତୁ, କେତେ ସହଜରେ ଆମର ବନିଯାଉଛି ବିନା ପିଆଜ ରସୁଣରେ ଘୁଗୁନିଟା। ଦେଖନ୍ତୁ, ତେଲ ବି କମ୍, ମସଲା ବି କମ୍ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇ ଘୁଗୁନିକୁ ନା କୌଣସି ବରାରେ ବି ବନେଇକି ଖାଇପାରିବେ, ବରା ସାଙ୍ଗେ ବି ଖାଇପାରିବେ, ପୁରୀ ସହ ବି ଖାଇପାରିବେ, ପରଟା, ରୁଟି ସବୁଥିରେ ଏଇ ଘୁଗୁନିକୁ ଆପଣମାନେ ଖାଇପାରିବେ ବନେଇକି। ଦେଖନ୍ତୁ, ମୁଁ ଏଠି ନା ଲଙ୍କା ଗୁଣ୍ଡ ଟିକେ ପକେଇଲି। ଅଧା ଚାମଚ ଲଙ୍କା ଗୁଣ୍ଡ ଆପଣମାନେ ଦେବେ, ଯଦି ଆପଣମାନଙ୍କୁ ଆଉ ଟିକେ ଆପଣମାନଙ୍କୁ ରାଗ ଦରକାର ଥିବ, ନ ଦେଲେ ବି ଚଳିବ। ଦେଖନ୍ତୁ, ମୁଁ ତାପରେ ଲାଷ୍ଟରେ କ'ଣ ପକେଇଲି ନା ଧନିଆ ପତ୍ର। ଧନିଆ ପତ୍ର ପକେଇଲେ ନା ବହୁତ ବଢ଼ିଆ ଲାଗେ ଆମର ଘୁଗୁନିର ଟେଷ୍ଟଟା। ଭଲ ଭାବରେ ଫୁଟି ଆସିଲାଣି, ପାଣି ପାଣି ବି ମରି ଆସିଲାଣି, ବହଳିଆ ବି ହେଇ ଆସିଲାଣି ଆମର ଘୁଗୁନି। ଏବେ ଆମେ ପିଠାଟା ବନେଇବା। ଆମର ଯେଉଁ ପିଠଉଟା ରଖିଥିଲେ ନା, ସେ ପିଠଉଟା ଆମେ ଏବେ ଚକୁଳି ପିଠାଟା କରିବା। ଆପଣମାନେ ଆଣରେ ଲୁଣ ଟିକେ ଗୋଳେଇ ଦେଇଥିବେ। ଲୁଣ ଗୋଳେଇକି ଆପଣମାନେ ପୁରା ପତଳା କରିକି ଆପଣମାନେ ଚକୁଳିଟା କରିବେ। ଚକୁଳିଟା ପତଳା ହେଇକି ହେଲେ ନା ପୁରା କ୍ରିସ୍ପି ବି ବନିବ ଆଉ ବହୁତ ବଢ଼ିଆ ଲାଗିବ। ତଳେ ଦେଖନ୍ତୁ, ମୁଁ ଟିକେ ତେଲ ଦେଇଥିଲି। ତାପରେ ଏବେ ଦେଖନ୍ତୁ, ଉପରେ ବି ଟିକେ ତେଲ ଦେଲି। ତାପରେ ଆମେ ତାକୁ ଧୀରେ ଧୀରେ କରିକି ଉଠେଇବା ତାୱାରୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ହିଁ ରଖିଥିବେ ପିଠା କଲାବେଳେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା ଆମର ପିଠାଟା। ଏଇ ପ୍ରୋସେସ୍ରେ ଆମେ ବାକି ତକ ଚକୁଳି ସବୁ ବି ବନେଇବା। ବହୁତ ବଢ଼ିଆ ଲାଗେ ଆମର ଏଇ ଚକୁଳି ପିଠା ସାଙ୍ଗରେ ଘୁଗୁନିଟା। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ମୋ ପ୍ରୋସେସ୍ରେ ମୁଁ କେମିତି ବନେଇଛି, ଆପଣମାନେ ଗୋଟେ ଥର ହେଲେ ବନେଇବେ ଆଉ କମେଣ୍ଟରେ ଆପଣମାନେ ଜଣେଇବେ କେମିତି ଲାଗିଲା। କେତେ କ୍ରିସ୍ପି ହେଇଛି ଦେଖନ୍ତୁ ଆମର ଚକୁଳି ପିଠାଟା, ଆଉ ଚଣା ଆମର ଯେଉଁ ଘୁଗୁନିଟା ବି କେତେ ବଢ଼ିଆ ହେଇଛି। ଆପଣମାନେ ଯେତେବେଳେ ବି ବନେଇବେ ନା, ଆପଣମାନେ ଫାଷ୍ଟରେ ଆମର ଭଗବାନଙ୍କୁ, ରାଧା ଗୋବିନ୍ଦଙ୍କୁ ଆଗ ଅର୍ପଣ କରିବେ। ଅର୍ପଣ କରିକି ଆପଣମାନେ ତାପରେ ସେଇ ଭୋଗକୁ ଗ୍ରହଣ କରିବେ। ଆପଣମାନଙ୍କୁ ଯଦି ଭୋଗ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।